Hi friends, welcome to my channel ଜ୍ଞାନ ପ୍ରତାପ। ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓ ମାଧ୍ୟମରେ ଆମେମାନେ ଜାଣିବା, ଯଦି ଆପଣ କମନ୍ PG entrance test ଦେଇଥିଲେ, କେଉଁ ୟୁନିଭର୍ସିଟିରେ କେତୋଟି ସିଟ୍ ଅଛି ଏବଂ କେଉଁ କଲେଜରେ କେତୋଟି ସିଟ୍ ଅଛି, ଆପଣମାନେ କେମିତି ଜାଣିବେ। ଆପଣମାନେ ସିନା ଜାଣିଲା ମାନେ 25 ତାରିଖ ଦିନ ଚଏସ୍ ଫିଲିଂ କରିବେ, ଆପଣଙ୍କ ମାର୍କ କେତେ ଅଛି ଜାଣିବେ। ତ ସେଇଦିନ ବି ଆପଣମାନଙ୍କୁ କହିବା ପାଇଁ ମୁଁ 7ଟା ବେଳେ ଲାଇଭ୍ କ୍ଲାସ୍ ନେଉଛି। ତ ଆପଣମାନେ ଦରକାର ପଡ଼ିଲେ ଆଟେଣ୍ଡ କରନ୍ତୁ ସେ କ୍ଲାସ୍ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ପାଆନ୍ତୁ। ତ ଆଜିର ଭିଡ଼ିଓ ମଧ୍ୟରେ ଆମେ ଜାଣିବା ଓଡ଼ିଶାର କେଉଁ କଲେଜରେ କେତୋଟି PG seat ଅଛି ଏବଂ କେଉଁ ୟୁନିଭର୍ସିଟିରେ କେତୋଟି PG seat ଅଛି। ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କ ଭିଡ଼ିଓ ବହୁତ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ବଜାଇ ଦିଅନ୍ତୁ, କାରଣ ମୋ ଚ୍ୟାନେଲ୍ ମାଧ୍ୟମରେ ଆସୁଥିବା ଏଇଭଳି ପ୍ରତିଟି ଭିଡ଼ିଓର ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ କରିବା ଆଜିର ଭିଡ଼ିଓ। ପିଲାମାନେ ଦେଖ, ଏଠି ମାର୍କିଂ କରିଦେଉଛି। ତୁମମାନେ କ'ଣ କରିବ ନା, ତୁମର ମୋବାଇଲ ପେଜ୍କୁ ଯିବ। ମୋବାଇଲ ପେଜ୍କୁ ଗଲା ପରେ ସେଠାରେ ଦେଖିବ ଗୋଟେ ଗୁଗଲ୍ କ୍ରୋମ୍ ଅପସନ୍ ଥିବ କିମ୍ବା ଗୁଗଲ୍ ଅପସନ୍ ଥିବ। ତାପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏମିତିଆ ଗୋଟେ ପେଜ୍ ଖୋଲିଯିବ। ତୁମେ ଜଷ୍ଟ ସେଠି ଲେଖିବ ସାମ୍ସ, SAMS, SAMS just ଲେଖିବାର ଅଛି। ତାପରେ ସର୍ଚ୍ଚ କରିଦେବାର ଅଛି। ସାମ୍ସ ଲେଖି ତୁମେ ଯେମିତି ସର୍ଚ୍ଚ କରିବ, ଦେଖ ପିଲାମାନେ, ତୁମ ଆଗରେ ଗୋଟେ ଏମିତିକା ପେଜ୍ ପଳେଇ ଆସିବ। ତୁମେ ଦେଖିବ ପିଲାମାନେ, ଗୋଟେ ଏମିତିକା ଅପସନ୍ଟେ ଆସୁଥିବ। ପ୍ରଥମ ସବା ଫାଷ୍ଟ ଯେଉଁ ଅପସନ୍ ଆସିବ, ତୁମେ କ'ଣ କରିବ ନା ତା ଉପରେ କ୍ଲିକ୍ କରିବ। ତୁମେ ଯେମିତି ତା ଉପରେ କ୍ଲିକ୍ କରିବ ପିଲାମାନେ ଦେଖ, ଏମିତିକା ଗୋଟେ ପେଜ୍ଟେ ଆସିବ। ତୁମେ ଆସ୍ତେ ଆସ୍ତେ ସ୍କ୍ରୋଲ୍ କରିବ। ପିଲାମାନେ, ଏମିତିଆ ପେଜ୍ ଆସିବ, ଲେଖା ହେଇଥିବ higher education, school and mass education, skill development and technical education। ତ ଆମର ଏଇଟା କିଛି ଆବଶ୍ୟକ ନାହିଁ। ଆମର କେଉଁଠି ଆବଶ୍ୟକ ଅଛି ନା ଆମର ହେଉଛି ହାୟର ଏଜୁକେସନ୍ରେ। ଦେଖ ପିଲାମାନେ, ହାୟର ଏଜୁକେସନ୍ ଲେଖା ହେଇଛି, ପୋଷ୍ଟ ଗ୍ରାଜୁଏସନ୍ ଲେଖା ହେଇଛି। ତ ଆମେ ଜଷ୍ଟ କ'ଣ କରିବା, ସେ ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବା। ତୁମମାନେ ପିଲାମାନେ ଯେମିତି ପୋଷ୍ଟ ଗ୍ରାଜୁଏସନ୍ ଉପରେ କ୍ଲିକ୍ କରିବ, ଯେଉଁମାନଙ୍କର ନେଟ୍ ସ୍ପିଡ଼୍ ଥିବ ତ ସେମାନଙ୍କର ବହୁତ ଜଲ୍ଦି ହେଇଯିବ। ଦେଖନ୍ତୁ, ମୋର ଖୋଲି ଯାଇଛି। ତ ଏଇଟା ତୁମ ମୋବାଇଲ ଇଣ୍ଟରନେଟ୍ ଉପରେ ଡିପେଣ୍ଡ କରେ। ତୁମେ ଜଷ୍ଟ ସାମାନ୍ୟ ଟିକେ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କରିକି ତଳକୁ ଆସିବ। ଦେଖ ପିଲାମାନେ, ଲେଖା ହେଇଛି ଏଇଠି, ଦେଖ, ମୁଁ ମାର୍କିଂ କରିଦେଉଛି, କଲେଜ ୱାଇଜ୍ ଇନଟେକ୍ କାପାସିଟି ଯେଉଁଠି ଲେଖା ହେଇଛି, ତୁମେ କ'ଣ କରିବ, ତା ଉପରେ କ୍ଲିକ୍ କରିବ। ତୁମେ ଯେମିତି ତା ଉପରେ କ୍ଲିକ୍ କରିବ, ତୁମ ଆଗରେ ସେମିତି ଆଉ ଗୋଟେ ନୂଆ ପେଜ୍ଟେ ଖୋଲିଯିବ। ତ ତୁମକୁ ସେ ପେଜ୍ରେ କ'ଣ କ'ଣ ଡିଟେଲ୍ସ ଭରିବାକୁ ରହିବ, କ'ଣ କ'ଣ ଭରିବାକୁ ପଡ଼ିବ, ମୁଁ ଏବେ କହିଦେଉଛି। ପିଲାମାନେ ଦେଖ, ଲେଖା ହେଇଛି, ଦେଖ, ଏଇଠି ମାର୍କିଂ କରିଦେଉଛି, ଲେଖା ହେଇଛି ସିଲେକ୍ଟ। କ'ଣ ଲେଖା ହେଇଛି ସିଲେକ୍ଟ କରିବା ପାଇଁ ନା ତୁମମାନଙ୍କୁ ଇୟର୍। ତ ଇୟର୍ ଉପରେ ସିଲେକ୍ଟ କର। କ'ଣ ଅଛି ଏଇ ବର୍ଷ ପାଇଁ 2022-23 ସିଲେକ୍ଟ କଲ। ପୁଣି ତଳକୁ ଯିବ ପିଲା, ଲେଖା ହେଇଛି ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟରେ ତୁମେ ସପୋଜ୍ ତୁମେ ଯେଉଁ କଲେଜରେ ପକାଇବାକୁ ଚାହୁଁଛ, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି। ସପୋଜ୍ ମୁଁ ଚୁଜ୍ କଲି କଟକ। କଲେଜ ନାଁ କଟକରେ। ତୁମେ ଯଦି ଜାଣିଥିବ କେଉଁ କଲେଜରେ ପକାଇବାକୁ ଚାହୁଁଛ, ସେଇ କଲେଜରେ କେତେଟା ସିଟ୍ ଜାଣିବାକୁ ଚାହୁଁଛ। ସପୋଜ୍ ମୁଁ ସିଲେକ୍ଟ କଲି ଗୋବିନ୍ଦପୁର ଡିଗ୍ରୀ କଲେଜ କଲି। ତ କୋର୍ସ ଉପରେ କେଉଁ କୋର୍ସ କେତେଟା ସିଟ୍ ଦେଖିବାକୁ ଚାହୁଁଛ, ହିଷ୍ଟ୍ରି, କମର୍ସ, ଏଜୁକେସନ୍, ଯାହା ସେ କଲେଜରେ ଥିବ। ସପୋଜ୍ ମୁଁ ହିଷ୍ଟ୍ରି ବାଛିଲି। ତାପରେ କ'ଣ ଦେଖ ପିଲାମାନେ, ଏଠି ଶୋ ଅପସନ୍ ଅଛି। ଏ ଶୋ ଅପସନ୍ ଉପରେ କ୍ଲିକ୍ କରିବ। ତୁମେ ଯେମିତି ଶୋ ଅପସନ୍ ଉପରେ କ୍ଲିକ୍ କରିବ, ଦେଖ ପିଲାମାନେ, ତୁମ ତଳେ ଗୋଟେ ପଳେଇ ଆସିବ। ଦେଖ, ଏଠି ଡିଟେଲ୍ସ ଇନଫର୍ମେସନ୍ ପଳେଇ ଆସିବ। ଦେଖ ପିଲାମାନେ, ଏଠି ପଳେଇ ଆସିଛି, ହିଷ୍ଟ୍ରିରେ 24ଟି ସିଟ୍ ଫାଙ୍କା ଅଛି। ସେଇଭଳି ଅନ୍ୟ ସବଜେକ୍ଟ ମଧ୍ୟ ଦେଖାଇ ଦେଉଛି, କିନ୍ତୁ ଆମେ ଯେହେତୁ ହିଷ୍ଟ୍ରି ମାରିଥିଲେ, ତ ହିଷ୍ଟ୍ରିକୁ ଦେଖ, ପୁରା ଗୋଟେ ବ୍ଲୁ ମାର୍କ କରିଦେଇଛି, ହିଷ୍ଟ୍ରିରେ 24ଟି ସିଟ୍ ଅଛି। ଏଇଭଳି ତୁମେ ଯେଉଁ କଲେଜରେ ଜାଣିବାକୁ ଚାହୁଁଛ, ଯେଉଁ ପ୍ରୋସିଜର୍ ମୁଁ କହିଲି, ସେଇଭଳି ଇୟର୍ ଦେବ, ଡିଷ୍ଟ୍ରିକ୍ଟ ବାଛିବ ଏବଂ କଲେଜ ନେମ୍ ବାଛିବ, ସବଜେକ୍ଟ ବାଛିବ। ତୁମେ ଯେତୋଟି ସିଟ୍ ଯେଉଁ କଲେଜରେ ଥିବ, ସେଇଟା ଶୋ କରିଦେବ। ଆଶା କରୁଛି ତୁମେ ଏଇଟା ଭିଡ଼ିଓ ଦରକାର ପଡ଼ିଲେ ଆକୁ ଟିକେ ପଜ୍ କରିକି ତୁମେ ଭିଡ଼ିଓ ଦେଖି କରିପାରିବ। ଦେଖ, ବର୍ତ୍ତମାନ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ବର୍ତ୍ତମାନ ମୁଁ ଗୋଟେ ୟୁନିଭର୍ସିଟି ମାନଙ୍କର କରି ଦେଖାଇ ଦେଉଛି। ପିଲାମାନେ ଦେଖ, ତା ଉପରେ ଲେଖା ହେଇଛି, ଦେଖ ପିଲାମାନେ, ତଳେ ଲେଖା ହେଇଛି ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି ଲେଖା ହେଇଛି କି ନାହିଁ? ତ ମୁଁ କ'ଣ କଲି, ତାପରେ ବର୍ତ୍ତମାନ କ୍ଲିକ୍ କରିବି। ଗୋଟେ କଲେଜ ଦେଖେଇଲି, ଗୋଟେ ୟୁନିଭର୍ସିଟି ମଧ୍ୟ ଦେଖାଉଛି। ଆପଣମାନେ ସେଇ ହିସାବରେ କରିବେ। ସପୋଜ୍ ଦେଖ, ବାଛିଦେଲି। ଠିକ୍ ସେମିତି ଦେଖ ପିଲାମାନେ, ଯେଉଁ ଇୟର୍ ଲେଖା ହେଇଛି, ତ ଇୟର୍ ଉପରେ ମୁଁ 2022-23 ସିଲେକ୍ଟ କରିବି। ଡିଷ୍ଟ୍ରିକ୍ଟ ଲେଖା ହେଇଛି, ସପୋଜ୍ ମୁଁ ଭାବି ଏଥର ବାଛିବି ସପୋଜ୍ ଖୋର୍ଦ୍ଧା। ଓକେ, ୟୁନିଭର୍ସିଟି ସପୋଜ୍ ବାଛିଲି ଉତ୍କଳ ୟୁନିଭର୍ସିଟି ସପୋଜ୍। କୋର୍ସ କ'ଣ, ମାନେ ହିଷ୍ଟ୍ରି, ଇକୋନୋମିକ୍ସ, ପଲିଟିକାଲ୍ ସାଇନ୍ସ କ'ଣ ବାଛିଲି। ତ ମୁଁ କ'ଣ କରିବି ବର୍ତ୍ତମାନ, ସପୋଜ୍ ସେମ୍ ସେ ହିଷ୍ଟ୍ରି ମଧ୍ୟ ମୁଁ ଆଉ ଥରେ ବାଛି ଦେଉଛି ଏବଂ ଶୋ କରିଦେଲି। ଯେମିତି ଶୋ କରି ପିଲାମାନେ ଦେଖ, ଲେଖା ଆସିଗଲା ଭୁବନେଶ୍ୱର। ସେମିତି ବ୍ଲୁ ମାର୍କରେ ଆସିଥିବ। ଦେଖ ତଳେ ପିଲାମାନେ ଦେଖ, ବ୍ଲୁ ମାର୍କରେ ଆସିଯାଇଛି ଯେ ହିଷ୍ଟ୍ରିରେ କେତେଟା ସିଟ୍ ଅଛି, 64। ଅନ୍ୟ ସବଜେକ୍ଟ ମାନେ ମଧ୍ୟ ଦେଖିପାରିବ। ତୁମେ ଯଦି କିଛି ବି ନ ମାରୁଛ ସେଇ ଜାଗାରେ କୋର୍ସ, ସେଟା ତଥାପି ସର୍ଚ୍ଚ ମାରିଲେ ବି ଆସିବ। ବାକି ତୁମେ ହିଷ୍ଟ୍ରି ଯେଉଁ ସବଜେକ୍ଟ ଜାଣିବାକୁ ଚାହୁଁଛ, ସେଇ ସବଜେକ୍ଟ ଯଦି ମାରିଦେଉଛ, ବ୍ଲୁ ଟିକ୍ରେ ପଳେଇ ଆସିବ। ସବୁ ସବଜେକ୍ଟ ଦେଖାଇ ଦେଉଛି। ତୁମେମାନେ ଏଇଭଳି ସର୍ଚ୍ଚ କରିକି କେଉଁଠି ଜାଣିପାରିବ। ତ ମୁଁ ଆଶା କରୁଛି ତୁମମାନଙ୍କ ଯଦି ମୋତେ ବହୁତ ଗୁଡ଼ା କମେଣ୍ଟ ଥିଲା, ସାର୍ ଆମେ କେଉଁ କଲେଜରେ ବା କେଉଁ ୟୁନିଭର୍ସିଟିରେ କେତେ ସିଟ୍ ଜାଣିପାରୁନୁ, ତ ଆପଣ ଗୋଟେ ଭିଡ଼ିଓ ବନାନ୍ତୁ। ତ ମୁଁ ଭିଡ଼ିଓଟି ବନେଇଦେଲି। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଭାବୁଛନ୍ତି ସ୍ପିଡ଼ ହେଇଯାଉଛି, ତ ଆପଣଙ୍କ ଭିଡ଼ିଓକୁ ପଜ୍ କରିକି ଆପଣ କରିପାରିବେ। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମନେ ରଖନ୍ତୁ, 25 ତାରିଖ ଦିନ 7ଟା ବେଳେ ମୋ ଲାଇଭ୍ କ୍ଲାସ୍ ଆସୁଛି। ଆପଣ ଲାଇଭ୍ କ୍ଲାସ୍ ଆଟେଣ୍ଡ କରନ୍ତୁ 7ରୁ 8 ଏବଂ ଆପଣଙ୍କର ଯାହା ବି ପିଜି ରିଲେଟେଡ଼୍ ଡାଉଟ୍ ଅଛି, ମୁଁ ସବୁଯାକ ଡାଉଟ୍କୁ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ରହୁଛି, ବହୁତ ବହୁତ ଧନ୍ୟବାଦ।